ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। 30 ବର୍ଷ ପରେ ପଡୁଛି ମହାସଂଯୋଗ। 29 ମାର୍ଚ୍ଚରୁ ସତର୍କ ରହନ୍ତୁ ଏହିସବୁ ଲୋକ, ନଚେତ୍ ଶନି କରିଦେବେ ଛାରଖାର। ଏହାର ପ୍ରଭାବ ଦେଶ ଏବଂ ବିଶ୍ୱ ସମେତ ସମସ୍ତ ରାଶି ଉପରେ ଦେଖାଦେବ। ହଁ ଦର୍ଶକ ବନ୍ଧୁ, ପ୍ରାୟ 30 ବର୍ଷ ପରେ ଅର୍ଥାତ୍ 29 ମାର୍ଚ୍ଚରେ ଚାରୋଟି ବଡ଼ ସଂଯୋଗ ଘଟିବାକୁ ଯାଉଛି। ବୈଦିକ ଜ୍ୟୋତିଷ ଅନୁସାରେ ଶନି ମାର୍ଚ୍ଚ 29 ତାରିଖରେ ମୀନ ରାଶିରେ ପ୍ରବେଶ କରିବେ। ଏହା ସହିତ ଏହି ଦିନ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଲାଗିବ। ଏହା ବ୍ୟତୀତ କିଛି ମତ ଅନୁସାରେ ଏହି ଦିନଠାରୁ ଚୈତ୍ର ନବରାତ୍ରି ଆରମ୍ଭ ହେବ। ଏହି ଦିନଠାରୁ ହିନ୍ଦୁ ନବବର୍ଷ ଆରମ୍ଭ ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ମୀନ ସଂକ୍ରାନ୍ତିର ସମୟ ମଧ୍ୟ ଚାଲିବ। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିନେବା 29 ମାର୍ଚ୍ଚରେ ସୃଷ୍ଟି ହେବାକୁ ଯାଉଥିବା ଚାରୋଟି ମହାସଂଯୋଗ ବିଷୟରେ, କେଉଁ ରାଶିମାନଙ୍କୁ ଅତ୍ୟନ୍ତ ସତର୍କ ରହିବାକୁ ପଡ଼ିବ। ପ୍ରଥମେ ରହିଛି ମେଷ ରାଶି। ମେଷ ରାଶିର ଲୋକଙ୍କୁ ସଂଯୋଗ ସମ୍ମୁଖୀନ ହେବାକୁ ପଡ଼ିପାରେ। କ୍ୟାରିୟର ଏବଂ ବାଦବିବାଦ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ଏହି ସମୟରେ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ପଡ଼ିବ। ଅତ୍ୟଧିକ ଖର୍ଚ୍ଚ ସମସ୍ୟାକୁ ବୃଦ୍ଧି କରିପାରେ। ବିବାହିତ ଲୋକଙ୍କ ସମସ୍ୟା ବଢ଼ିପାରେ। ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଜମିଜମା ସମ୍ବନ୍ଧୀୟ କାମରେ ଆର୍ଥିକ କ୍ଷତି ହୋଇପାରେ। ବ୍ୟବସାୟ ଏବଂ ଆର୍ଥିକ ସ୍ଥିତି ଦୁର୍ବଳ ହୋଇପାରେ। ଯାତ୍ରା ସମୟରେ ବହୁତ ସତର୍କ ରହିବା ଉଚିତ। ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଦ୍ୱିତୀୟଟି ରହିଛି ସିଂହ ରାଶି। ଏହି ରାଶିର ଲୋକମାନେ ଟଙ୍କା ସମ୍ବନ୍ଧୀୟ ସମ୍ମୁଖୀନ ହେବେ। ଏହା ସଂଘର୍ଷର ସମୟ ହେବ। ଋଣ ସମସ୍ୟା ବୃଦ୍ଧି ପାଇପାରେ। ଚାକିରି କରୁଥିବା ଲୋକଙ୍କୁ ସେମାନଙ୍କର ଚାକିରି ସ୍ଥାନ ପରିବର୍ତ୍ତନ କରିବାକୁ ପଡ଼ିପାରେ। ବ୍ୟବସାୟରେ ଆର୍ଥିକ କ୍ଷତିର ସଂକେତ ରହିଛି। ଏହି ସମୟରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ଆର୍ଥିକ ସ୍ଥିତି ଦୁର୍ବଳ ହୋଇପାରେ। ବ୍ୟବସାୟରେ ନିବେଶ କରିବା ଦ୍ୱାରା ଆର୍ଥିକ କ୍ଷତି ହୋଇପାରେ। ଋଣ ବୃଦ୍ଧି ପାଇପାରେ। ଚାକିରି କରୁଥିବା ଲୋକଙ୍କୁ କର୍ମକ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ମାନସିକ ଅବସ୍ଥା ଖରାପ ହୋଇପାରେ। ତୃତୀୟଟି ରହିଛି ଧନୁରାଶି। ଧନୁରାଶିର ଲୋକଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିବ। ଏହି ସମୟରେ ଶତ୍ରୁମାନଙ୍କ ପ୍ରତି ସତର୍କ ରହିବାକୁ ପଡ଼ିବ। କୌଣସି ନୂଆ କାମ ଆରମ୍ଭ କରନ୍ତୁ ନାହିଁ। ଆପଣଙ୍କର କଥା ଉପରେ ନିୟନ୍ତ୍ରଣ ରଖନ୍ତୁ। ପରିବାରରେ ପିତା କିମ୍ବା ବଡ଼ ଭାଇଙ୍କ ସହିତ ବିବାଦ ହୋଇପାରେ। ଚାକିରି କରିଥିବା ଲୋକଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଅଟକି ଯାଇପାରେ। ବ୍ୟବସାୟରେ ନିବେଶ କରିବାକୁ ଦୂରେଇ ରୁହନ୍ତୁ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ବିବାଦ ହୋଇପାରେ। ଆଘାତ ହେବାର ସମ୍ଭାବନା ରହିଛି। ଶେଷଟି ରହିଛି ମୀନ ରାଶି। ମୀନ ରାଶିର ଲୋକଙ୍କୁ ଏହି ସମୟରେ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଘର ଏବଂ ପରିବାରରେ କୋର୍ଟ ମାମଲା, ବିବାଦ ଏବଂ ଦ୍ୱନ୍ଦ୍ୱ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। କଥାବାର୍ତ୍ତା ଯୋଗୁଁ ବିବାଦ ହୋଇପାରେ। ଆପଣଙ୍କୁ ଆପଣଙ୍କ ପରିବାର ସଦସ୍ୟଙ୍କ ଠାରୁ ଅପମାନର ସମ୍ମୁଖୀନ ହେବାକୁ ପଡ଼ିବ। ଋଣ ସମସ୍ୟା ସୁବିଧାଜନକ ହୋଇପାରେ। ବ୍ୟବସାୟରେ ଆର୍ଥିକ ନିବେଶ କ୍ଷତି ହେବ। ଏହି ସମୟରେ ବ୍ୟବସାୟୀମାନଙ୍କୁ ଟଙ୍କା ପ୍ରତି ବହୁତ ସତର୍କ ରହିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସତର୍କ ରହିବାକୁ ପଡ଼ିବ। ଧନ୍ୟବାଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।